ହରେ କୃଷ୍ଣ। ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 26। ମୁମୁକ୍ଷୋ ଘୋର ରୂପାନ୍ ହିତ୍ୱା ଭୂତ ପତିନଥ ନାରାୟଣ କଳା ଶାନ୍ତା ଭଜନ୍ତି ହ୍ୟନସୂୟବଃ। ଯେଉଁମାନେ ମୁକ୍ତି ପାଇବା ପାଇଁ ଅତ୍ୟନ୍ତ ଆକାଂକ୍ଷିତ, ସେମାନେ ନିଶ୍ଚିତ ଭାବେ ଈର୍ଷାରହିତ ଅଟନ୍ତି ଏବଂ ସମସ୍ତଙ୍କୁ ସମ୍ମାନ ମଧ୍ୟ ପ୍ରଦର୍ଶନ କରନ୍ତି। ସେମାନେ ଦେବତାମାନଙ୍କର ଭୟଙ୍କର ରୂପକୁ ଏବଂ ବିଷ୍ଣୁଙ୍କର ରୂପ ଓ ଅଂଶର ପୂଜା କରନ୍ତି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ତାମସ ରଜ ଗୁଣ ଯେତେ, ଯେ ଭୂତପତି ଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର, ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତି, ହରିଚରଣ ନିତ୍ୟେ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ପିତୃଭୂତ ଦୀକ୍ଷା। ଭଗବାନ ଶ୍ରୀକୃଷ୍ଣ ଯେ କି ବିଷ୍ଣୁଙ୍କ ପରି ମୌଳିକ ପୁରୁଷ ଅଟନ୍ତି, ସେ ଦୁଇ ପ୍ରକାରେ ନିଜକୁ ବିସ୍ତାର କରନ୍ତି, ଯଥା ସମସ୍ତ ଉନ୍ନତ ସ୍ୱରୂପ ଏବଂ ବିଭକ୍ତ ଅଂଶ ସ୍ୱରୂପ। ବିଭିନ୍ନାଂଶ ବା ବିଭକ୍ତ ଅଂଶମାନେ ସେବକ ଅଟନ୍ତି ଏବଂ ସମସ୍ତ ଉନ୍ନତ ସ୍ୱରୂପ ବା ପୂର୍ଣ୍ଣାଂଶ ବିଷ୍ଣୁ ତତ୍ତ୍ୱ ଅଟନ୍ତି। ଏମାନେ ପୂଜାର ଯୋଗ୍ୟ ବା ଅର୍ଚ୍ଚନୀୟ ଅଟନ୍ତି। ସମସ୍ତ ଦେବତାଗଣ ଯେଉଁମାନେ କି ଭଗବାନଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇଛନ୍ତି, ସେମାନେ ସମସ୍ତେ ବିଭିନ୍ନାଂଶ ଅଟନ୍ତି। ସେମାନେ ବିଷ୍ଣୁ ତତ୍ତ୍ୱ ନୁହନ୍ତି। ବିଷ୍ଣୁ ତତ୍ତ୍ୱଗଣ ଭଗବାନଙ୍କର ମୌଳିକ ସ୍ୱରୂପ ସଦୃଶ ଶକ୍ତିଶାଳୀ ଅଟନ୍ତି ଏବଂ ସେମାନେ ସମୟ ଏବଂ ଘଟଣାଚକ୍ର ଅନୁଯାୟୀ ଶକ୍ତି ପ୍ରଦାନ କରନ୍ତି। ବିଭିନ୍ନ ଅଂଶମାନେ ସୀମିତ ଶକ୍ତିଶାଳୀ ଅଟନ୍ତି। ସେମାନଙ୍କର ବିଷ୍ଣୁ ତତ୍ତ୍ୱ ସଦୃଶ୍ୟ ଅନନ୍ତ ଶକ୍ତି ନାହିଁ। ସେଇଥିପାଇଁ ବିଷ୍ଣୁ ତତ୍ତ୍ୱମାନଙ୍କୁ ଅର୍ଥାତ୍ ପରମ ପୁରୁଷ ଭଗବାନ ନାରାୟଣଙ୍କର ଅଂଶ ଏବଂ କଳାମାନଙ୍କୁ ବିଭିନ୍ନାଂଶ ଜୀବ ଶ୍ରେଣୀରେ କେବେ ହେଲେ ରଖାଯାଏ ନାହିଁ। ଯଦି କୌଣସି ଲୋକ ଏପରି କରେ, ସେ ପାଷାଣ୍ଡୀ ଅଟେ, ଅପରାଧୀ ଅଟେ। କଳିଯୁଗରେ ଏପରି ଅନେକ ମୂର୍ଖ ଲୋକ ଏ ଦୁଇ ଶ୍ରେଣୀକୁ ଅର୍ଥାତ୍ ବିଷ୍ଣୁ ତତ୍ତ୍ୱ ଓ ଜୀବ ତତ୍ତ୍ୱକୁ ସମାନ କରାଇ ମହାନ ଅବୈଧ ଅପରାଧ କରନ୍ତି। ବିଭିନ୍ନାଂଶମାନଙ୍କ ମଧ୍ୟରୁ ପ୍ରତ୍ୟେକ ବିଭିନ୍ନ ପ୍ରାକୃତ ଶକ୍ତି ସମନ୍ୱିତ ହୋଇ ବିଭିନ୍ନ ଶକ୍ତି ଅନୁଯାୟୀ ବିଭିନ୍ନ ସ୍ଥିତିରେ ଥାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ କାଳ ଭୈରବ, ଶ୍ମଶାନ ଭୈରବ, ସାନି ମହାକାଳୀ, ଚଣ୍ଡିକାଦି ଅଟନ୍ତି। ଯେଉଁ ଲୋକମାନେ ତମଗୁଣ ଆଚ୍ଛନ୍ନ ବା ଅବିଦ୍ୟାରେ ଆଚ୍ଛନ୍ନ, ସେଇମାନେ ଦେବତାମାନଙ୍କୁ ପୂଜା କରନ୍ତି। ଅନ୍ୟ କେତେକ ଅଛନ୍ତି ଯେଉଁମାନେ ରଜ ଗୁଣାଧିକ। ସେମାନେ କେତେକ ଭୌତିକ ସମୃଦ୍ଧି ଉପଭୋଗ କରିବା କାମନାରେ ବ୍ରହ୍ମା, ଶିବ, ସୂର୍ଯ୍ୟ, ଗଣେଶ ଏବଂ ତଦ୍ରୂପ ଦେବତାମାନଙ୍କୁ ପୂଜା କରନ୍ତି। କିନ୍ତୁ ଯେଉଁମାନେ ବାସ୍ତବରେ ସତଗୁଣରେ ଅବସ୍ଥିତ, ସେମାନେ ବିଷ୍ଣୁ ତତ୍ତ୍ୱମାନଙ୍କୁ ପୂଜା କରନ୍ତି। ବିଷ୍ଣୁ ତତ୍ତ୍ୱ ଗୁଡ଼ିକ ବିଭିନ୍ନ ନାମରେ ନାମିତ, ଯଥା ନାରାୟଣ, ଦାମୋଦର, ବାମନ, ଗୋବିନ୍ଦ, ଅଧୋକ୍ଷଜ ଆଦି। ଯୋଗ୍ୟ ବ୍ରାହ୍ମଣଗଣ ବିଷ୍ଣୁ ତତ୍ତ୍ୱ ପ୍ରତୀକ ଶାଳଗ୍ରାମ ପୂଜା କରନ୍ତି। କେତେକ ଉଚ୍ଚ ଜାତି ଯଥା କ୍ଷତ୍ରିୟ, ବୈଶ୍ୟ ଶ୍ରେଣୀର ଲୋକମାନେ ମଧ୍ୟ ବିଷ୍ଣୁ ତତ୍ତ୍ୱକୁ ପୂଜା କରନ୍ତି। ଯେଉଁମାନେ ଉଚ୍ଚକୋଟୀର ସୁଶିକ୍ଷିତ ଯୋଗ୍ୟ ବ୍ରାହ୍ମଣ, ଯେଉଁମାନେ ସତ୍ୱଗୁଣରେ ଅବସ୍ଥିତ, ସେମାନେ ଅନ୍ୟ ଦେବତା ପୂଜା ପ୍ରତି ଈର୍ଷାନ୍ୱିତ ହୁଅନ୍ତି ନାହିଁ। ସେମାନେ ଅନ୍ୟ ଦେବତାମାନଙ୍କୁ ପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରନ୍ତି। ଯଦିଓ କାଳଭୈରବ, ମହାକାଳୀ ଇତ୍ୟାଦି ଦେଖିବାକୁ ଅତି ଭୟଙ୍କର, ତଥାପି ସେ ଯୋଗ୍ୟ ବ୍ରାହ୍ମଣଗଣ ଭଲ ଭାବରେ ଜାଣନ୍ତି ଯେ ଏମାନେ ବିଭିନ୍ନ ସ୍ଥିତିରେ ରହି ଭଗବାନଙ୍କର ସେବା କରୁଛନ୍ତି। ଏସବୁ ସତ୍ତ୍ୱେ ସେମାନେ ଭୟଙ୍କର ଏବଂ ଆକର୍ଷଣ ଉଭୟ ପ୍ରକାର ଦେବତାଙ୍କର ପୂଜା ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ସେମାନେ କେବଳ ଭୌତିକ ବନ୍ଧନରୁ ମୁକ୍ତି ପାଇବା ନିମିତ୍ତ ଅତ୍ୟନ୍ତ ଆକାଂକ୍ଷିତ। ସେମାନଙ୍କ ମଧ୍ୟରେ ସର୍ବପ୍ରଧାନ ବା ମୁଖ୍ୟ ଶ୍ରୀ ବ୍ରହ୍ମାଜୀ ମଧ୍ୟ କାହାରିକୁ ମୁକ୍ତି ପ୍ରଦାନ କରିପାରିବେ ନାହିଁ।